ରୁକ୍ମିଣୀଙ୍କ ମୁଣ୍ଡ ଗୁଞ୍ଜିବାକୁ ଏହି ଶୌଚାଳୟ ହିଁ ପାଲଟିଛି ଶେଷ ଠିକଣା। ଦେଖିପାରୁଥିବେ କିଭଳି ଭାବରେ ଜଣେ ବୁଢ଼ୀମା ଗୋଟିଏ ଛୋଟ ଶୌଚାଳୟକୁ ନିଜର ଆଶ୍ରୟସ୍ଥଳୀ ଭାବି ନେଇଛନ୍ତି। ଭାବୁଥାଇ ପାରନ୍ତି, କ'ଣ ପାଇଁ ଏ ମା ଜଣକ ଗୋଟିଏ ଶୌଚାଳୟ ଘରେ ଏମିତି ବସିଛନ୍ତି? କାହିଁକି ନା ଏ ମାର ଘର ଖଣ୍ଡିଏ ନାହିଁ। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପଳମି ପଞ୍ଚାୟତ ମୋହନପୁର ଗାଁର ରୁକ୍ମିଣୀ ବେହେରା। ସ୍ୱାମୀ ବିଜୟଙ୍କର 15 ବର୍ଷ ପୂର୍ବେ ମୃତ୍ୟୁ ହୋଇଗଲା। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଗୋଟିଏ ଝିଅର ବିବାହକୁ ପରଘରେ ମୂଲ ମଜୁରୀ ଲାଗି ଅନେକ କଷ୍ଟରେ କଲେ। ହେଲେ ଏବେ ସେ ବେସାହାରା ହୋଇପଡ଼ିଛନ୍ତି। ବୟସ ଆସି 50 ଛୁଇଁଲାଣି। ନା କାନକୁ ଭଲସେ ଶୁଭୁଛି, ନା ସେ ଚଲାବୁଲା କରିପାରୁଛନ୍ତି। ଆଣ୍ଠୁ ଗଣ୍ଠି ରୋଗରେ ବି ଆକ୍ରାନ୍ତ ହୋଇପଡ଼ିଛନ୍ତି। ସରକାରୀ ରାସନ ସାମଗ୍ରୀ ଯାହା ପାଉଛନ୍ତି, ତାକୁ ବିକିଦେଇ ନିଜ ଔଷଧ ଖର୍ଚ୍ଚ ମେଣ୍ଟାନ୍ତି ସେ। ତାଙ୍କ ଦୁଃଖ କହିଲେ ଯେ ନ ସରିବ। ଚାଳ ଘରଟିଏ ଥିଲା, ତାହା ବି 99 ମସିହା ବାତ୍ୟାରେ ଭାଙ୍ଗି ଯାଇଛି। ଆଉ ଏହାପରେ ଗୋଟିଏ ଛୋଟ ଲାଟିନ୍ ଘର ଆଉ ପର ଘର ଓଳାରେ ଶୋଇପଡ଼ି ସେ ଆଶ୍ରୟ ନେଉଛନ୍ତି।
ମାଆଙ୍କର ଏଇ ଘର 99 ବାତ୍ୟାରେ ଭାଙ୍ଗି ଯାଇଥିଲା ଅଧା, ତାକୁ ଠିକେଇ ଠାକେଇକି ସେ ଟେକି ଟାକି ରହୁଥିଲେ। 5 ବର୍ଷ ହେଲା ତାଙ୍କର ପୁରା ଘର ଭୁଷୁଡ଼ି ପଡ଼ିଛି। ସିଏ ଲାଟ୍ରିନ୍ ଖଣ୍ଡେ ଦେଇଥିଲେ ସରକାର ତରଫରୁ, ସେଇଠି ସେ ସହବାସ କରିବା ସହିତ ଖାଇବା ପିଇବା ଶୋଇବା ତାର ସବୁ ସେଇଠି ଲାଟ୍ରିନ୍ରେ କରନ୍ତି। ଆଉ ଶହେ ତାଙ୍କର ଗୋଟେ ଝିଅ, ତାଙ୍କ ସହିତ କଣ୍ଟାକ୍ଟ କିଛି ନାହିଁ। ଆଉ 2008ରୁ ତାଙ୍କ ସ୍ୱାମୀ ମରିଗଲେଣି। ଆଉ ସରକାରଙ୍କୁ ନିବେଦନ, ଯଦି କିଛି ତାଙ୍କୁ ସାହାଯ୍ୟ କରନ୍ତେ ସିଏ ଦୁଃଖୀକି ଭଲ ହୁଅନ୍ତା।
ମୋ ନାଁ ଯୋଗେନ୍ଦ୍ର ବେହେରା। ମୁଁ ଏଇ ତାଙ୍କର ସେ ଲୋକଟିର ପଡ଼ୋଶୀ। ମୁଁ ଦେଖିବାକୁ ଯେଉଁ ଦୀର୍ଘ 99 ମସିହାରୁ ତା ଘରଟି ଭାଙ୍ଗି ଯାଇଥିଲେ ସୁଦ୍ଧା ପୁରା ସମ୍ପୂର୍ଣ୍ଣ ଭାଙ୍ଗି ନଥିଲା, ଅଧା ଭଙ୍ଗା ରହିଥିଲା। ସେହି ଘରେ ସେ ମରାମତି କରି ରହି ଆସୁଥିଲା। କିନ୍ତୁ ଏବେ ଏଇ 5 ବର୍ଷ ହେବ ସେ ଘରଟି ସମ୍ପୂର୍ଣ୍ଣ ତା'ର ଭାଙ୍ଗି ଯାଇଅଛି ଏବଂ ସେ ନିରାଶ୍ରୟ ହୋଇ ଏଣେ ତେଣେ ନ ବୁଲି ରାତିରେ ଆସି ମଧ୍ୟ ସେ ଲାଟ୍ରିନ୍ରେ ଶୋଇବା ସହିତ ତା'ର ସବୁ କାରବାର ସେଇ ଲାଟ୍ରିନ୍ ଭିତରେ କରୁଅଛି। ଏବଂ ସରକାରଙ୍କୁ ମୁଁ ନିବେଦନ କରୁଛି, ଏ ନିରାଶ୍ରୟ ଲୋକଟିକୁ ଯଦି କିଛି ଘର ଖଣ୍ଡେ ଦେଇ ତାକୁ ଏ ଦୁର୍ଦ୍ଦଶାରୁ ରକ୍ଷା କରନ୍ତି, ତାହେଲେ ଟିକେ ଭଲ ହୁଅନ୍ତା।
ଘଟଣା ନେଇ ଆମେ ଗାଁର ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ତମ ନାଁ କଣ?
ମୋ ନାଁ ରୁକ୍ମଣୀ ବେହେରା।
କଣ ହେଇଛି ତମର?
ମୋର ଘର ଦ୍ୱାର ନାହିଁ, ଶୋଉଛି ନାଟିଙ୍ଗରେ।
କେତେ ବର୍ଷ ହେଲାଣି ଏମିତି ଅବସ୍ଥା ତମର?
ଭାରି ହଇରାଣ ହଉଛି ଶୋଇବା।
କେତେ ବର୍ଷ ହେଲାଣି ଏମିତି ହଉଛି?
ହେଇଗଲାଣି 5 ବର୍ଷ।
କଣ କହୁଛ ସରକାର ଉପରେ, କଣ କହିବ?
5 ବର୍ଷ ହେଇଗଲାଣି।
କଣ କହିବ, କଣ ସରକାରଙ୍କ ପାଖରେ?
ଘର ଦ୍ୱାର ଦେବେ ଖଣ୍ଡେ, ଆଉ କ'ଣ ମୋର ଆଉ ଶୋଇବାକୁ ଏ ନାଟିଙ୍ଗରେ ଶୋଉଛି।
ସେ କହୁଛନ୍ତି ଯେ ରୁକ୍ମିଣୀଙ୍କ ନାଁରେ 2020 ବର୍ଷରେ ପଞ୍ଜୀକୃତ ହୋଇଛି, ହେଲେ ପ୍ରଶାସନର ଅବହେଳା କାରଣରୁ ଆଜି ଯାଏଁ ଘର ଖଣ୍ଡିଏ ମିଳିପାରିନି। ଆଉ ଏହା ସହିତ ମଧ୍ୟ କହିଛନ୍ତି, ରୁକ୍ମିଣୀ ଏଭଳି ଅବସ୍ଥାରେ ଅଛନ୍ତି ବୋଲି ସେ ଜାଣି ହିଁ ନାହାନ୍ତି। ସରପଞ୍ଚ ଯଦି ବାସ୍ତବରେ ଲୋକପ୍ରତିନିଧି, ତାହେଲେ ଏ ଦୃଶ୍ୟ ତାଙ୍କ ଆଖିକୁ ଅଛପା ରହିଲା କେମିତି? ଏ ବାବଦରେ ଆଳି ବିଡିଓ ଦିବେନ୍ଦୁ ଦାସ କ'ଣ କହୁଛନ୍ତି ଶୁଣନ୍ତୁ।
ସରପଞ୍ଚ, ପାଳିମି ଗ୍ରାମ ପଞ୍ଚାୟତ। ଶୁଣନ୍ତୁ, ନିଶ୍ଚିତ ଭାବରେ ଯାହା ଆପଣ ନଜରକୁ ତ ଆଣିଲେ, ମୁଁ ବି ଜାଣିନି ଭଲ ଭାବରେ ଲାଟ୍ରିନ୍ରେ ରହୁଛନ୍ତି ବୋଲି। ଯାହା ଆମ ପାଖରେ ତାଙ୍କର ଘର ଅଛି, ମାନେ ଚାଳ ଘର ଅଛି, ରହିପାରିବେ, ସେ ବିଷୟରେ ଆମେ ଜାଣିଛୁ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ବା ଘର ସେମାନଙ୍କୁ ଯୋଗାଇ ଦେବା, ସେଇଟା ପାଇଁ ଯେଉଁ 2020 ମସିହାରେ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଥିଲା ଏବଂ ସେଇ ତାଲିକା ଅନୁଯାୟୀ ସେ ତାଲିକାରେ ସ୍ଥାନିତ ଅଛନ୍ତି ଏବଂ ପାଇବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ। ଆଉ ତାକୁ ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କୁ ଦେବା ପାଇଁ ସବୁ ପ୍ରକାର ସହଯୋଗ କରାଯାଇଛି ଗୃହ ଦେବା ପାଇଁ।
ନାଇଁ, ଏ ବାବଦରେ ତ ଆମେ ଅବଗତ ନାହୁଁ। ଯାହା ହଉ ଆପଣମାନେ ଏମିତି କେସ୍ ଆମ ପାଖକୁ ଆଣିଛନ୍ତି, ଆମେ ଖବର ନେବୁ କ'ଣ ହେଇଛି ଆକ୍ଚୁଆଲ୍ କେସ୍। ଆଉ ଯଦି ସରପଞ୍ଚ ତଥ୍ୟ ଦେଉଛନ୍ତି, ସେ RH waiting ଲିଷ୍ଟରେ ଅଛନ୍ତି, ଭଲ କଥା। RH waiting ଲିଷ୍ଟରେ ଯଦି ଅଛନ୍ତି, ଆଜ୍ ସୁନ୍ ଆଜ୍ ଆମେ ଆର୍ଏଚ୍ର ଟାର୍ଗେଟ୍ ରିସିଭ୍ କରିବୁ, ଆମେ ସେଇଭଳି ଲୋକଙ୍କୁ ଦେବାର ପ୍ରଥମେ ବ୍ୟବସ୍ଥା କରିବୁ। ଆଉ ଯେଉଁଟା ଅନ୍ୟ କଥା ରହୁଛି, ଅନ୍ୟ କୌଣସି ସରକାରୀ ସାହାଯ୍ୟ କେମିତି ତାଙ୍କୁ କରିହେବ, ସେ ବ୍ୟବସ୍ଥାରେ ମଧ୍ୟ ଆମେ ବ୍ୟବସ୍ଥା କରିବୁ।
ତେବେ ଦେଖିବାକୁ ବାକି ରହିଲା, ଅସହାୟ ରୁକ୍ମିଣୀଙ୍କୁ କେବେ ମିଳୁଛି ପ୍ରଶାସନ ତରଫରୁ ଘର ଖଣ୍ଡିଏ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।